ଦେଖିପାରୁଥିବେ, ଆଉ ଗୋଟେ ମସ୍ତ ଭ୍ୟୁ ଅଛି ଦେଖିପାରୁଥିବେ। ଆଉ ସେଇଟା ହିଁ, ଆଉ ବେଶୀ ସମୟ ଏଠି ଏନ୍ଜୟ କରିବୁନି, ତାପରେ ସେଇ ପାର୍କ ଯିବାର ଅଛି, ସେ ପାର୍କରେ ବୁଲିକି ତାପରେ ଯିବି। ଆଉ ଢେଉ ଦେଖ, କେତେ କେତେ ବଡ଼ ବଡ଼ ଢେଉ ଅଛି ଦେଖିପାରୁଥିବେ, ଏଇଠି ଦେଖିପାରୁଛନ୍ତି। Hello guys, good morning, welcome to my new vlog. ମୁଁ ହେଉଛି ନାରାୟଣ, ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଏବେ ବାହାରି ସାରିଛି, ଯାଉଛି ଗୋଟେ ଜାଗା ଆଉ ବୁଲିବା ପାଇଁ। ଆଜି ଆମେ ଯୋଉ କେହି ବି ସାଙ୍ଗମାନେ ଯାଉନାହାନ୍ତି। ଜଣେ ତ ନାଇଟ୍ ଡ୍ୟୁଟି କରିକି ଆସିଛି, ସେ ଏବେ ଶୋଇବ। ଆଉ ଜଣେ ମାନେ ଡେ ସିଫ୍ଟ ଯାଇଛି, ମାନେ ସେ ଓଟି କରିବା ପାଇଁ ଯାଇଛି, ସଣ୍ଡେ ଆଜି। ଆଉ ସେଇଟା ହିଁ ଏବେ ମୁଁ ଯାଉଛି, ଯୋଉ ଜାଗା ଯାଉଛି ଆପଣଙ୍କର ପହଞ୍ଚିଲା ପରେ ଦେଖେଇବି ଆଉ ନା ବି କହିବି। ଆଉ ହଉ ତେବେ ମୁଁ ଏବେ ବାହାରି ସାରିଛି, ହଉ ତେବେ। ତ ମୁଁ ରୁମ୍ରୁ ସବୁ ବାହାରି ସାରିଛି ଆଉ ଦେଖିପାରୁଥିବେ ଯାଉଛୁ, ଏବେ ଅଧା ରାସ୍ତାରେ ପହଞ୍ଚିଛି। ଆଉ ଦେଖିପାରୁଥିବେ ଏଇଠୁ ଆମର ରୁମ୍କୁ ପହଞ୍ଚିବା ପାଇଁ, ସରି, ସେଇ ଯେଉଁ ବସ୍ ଷ୍ଟପେଜକୁ ପହଞ୍ଚିବା ପାଇଁ 2.5 କିଲୋମିଟର ଲାଗେ। ଆଉ ଦେଖିପାରୁଥିବେ ରାସ୍ତାରେ ଅଛି, ଆଉ ଏମିତି ଦେଖିପାରୁଥିବେ ଭ୍ୟୁ ଅଛି ଆଉ ମସ୍ତ ଭ୍ୟୁ ଅଛି। ପାଗ ଭଲ ଅଛି, ବର୍ଷା ମେଘ କିଛି ଉଠେଇନି। ଆଉ ଏପଟେ ଦେଖେଇଛି ଆପଣଙ୍କ କମ୍ପାନୀ ତିଆରି ଚାଲିଛି। ଆଉ ହଉ ତେବେ ମୁଁ ଯାଏ। ମୁଁ ଯୋଉ ଜାଗାକୁ ଯାଉଛି ସେଇଟା ଆପଣ କହୁଛି, ଜାଗାର ନାଁ ହେଉଛି ମେରିନା ବିଚ୍ କୁହନ୍ତି। ଆପଣ ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବେ, ଚେନ୍ନାଇର ଫେମସ୍ ଜାଗା ସେଇଟା ହେଉଛି। ଆଉ ହଉ ସେଇଟା ହିଁ ହେବ ପଇସାରେ ଆପଣମାନଙ୍କୁ କେମିତି ମାନେ କ'ଣ କହିବି, ଇଏ ଜାଗା କେମିତି ଅଛି ଆଉ ଆପଣ ଥରେ ବି ଦେଖେଇନି ଆପଣମାନଙ୍କୁ। ଆଉ ହଉ ତେବେ ମୁଁ ପଇସାରେ ଫାଇନାଲି ମୁଁ ପହଞ୍ଚିଗଲି ଷ୍ଟପେଜ୍, ଆଉ ବସ୍ ଆସିଲେ ଯିବି। ଆଉ ଦେଖିପାରୁଥିବେ ଗୋଟେ ବସ୍ ଆସିଛି ସେପଟେ, ଦେଖିପାରୁଥିବେ। ଆଉ ନ୍ୟାସନାଲ୍ଟା ଏପଟେ ଅଛି ଏଇଟା, ଆଉ ଏଇଟା ଗୋଟେ ବସ୍ ଆସିଛି ଦେଖିପାରୁଥିବେ, ଏଇଟାରେ ଯିବି। ଆଉ ଏପଟେ ବି ଦେଖିପାରୁଥିବେ ଏମିତି ଅଛି। ଆଉ ହଉ ତେବେ। ପହଞ୍ଚିଲି ବସ୍ ଷ୍ଟାଣ୍ଡକୁ। ଆଉ ଏବେ ଏଇଟା କୁହନ୍ତି ପୂନମଲ୍ଲୀ ବସ୍ ଷ୍ଟାଣ୍ଡ। ଆଉ ଏଇଠୁ ଯିବି ମୁଁ ମେରିନା ବିଚ୍ ବସ୍ ଧରିକି, 25 ଦିନ କେତେ ଯାଉଛି। ଆଉ ଦେଖିପାରୁଥିବେ ଏଇଟା ବସ୍ ଏଠି ଆରେ ଯିବ, ଆଉ ଏଟାକୁ ବସିକି ଯିବି। ଆଉ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ ଭିତରେ ଏମିତି ଅଛି। ବସିଲି ବସ୍ରେ, ଆଉ ଦେଖିପାରୁଥିବେ ଏବେ ଯାଉ ମାନେ ଯିବି, ଛାଡ଼ିବ। 25 ନମ୍ବର ବସ୍ ପୂନମଲ୍ଲୀରୁ ଯାଏ, 25 ନମ୍ବର ମେରିନା ବିଚ୍ ଯାଏ। ଆଉ ଦେଖ ବସ୍ ଏତେ ଭିଡ଼ ବି ନାହିଁ, ଆଉ ଦେଖିପାରୁଥିବେ ଫାଙ୍କା ଅଛି। ଏପଟେ ପଛଟା ମୁଁ ପଛ ସାଇଡ଼୍ ବସିଛି, ଆଉ ଆଗ ସାଇଡ଼୍ ପୁରା ବସି ଯାଇଛନ୍ତି, ଆଉ ମାନେ ଜାଗା ନାହିଁ ସେଥିପାଇଁ। ଆଉ ହଉ। ଓହ୍ଲେଇଲି ବସ୍ ଷ୍ଟାଣ୍ଡରେ, ମାନେ ବସ୍ ଷ୍ଟାଣ୍ଡ ଷ୍ଟପେଜରେ ଓହ୍ଲେଇଲି। ଆଉ ଏବେ ଦେଖିପାରୁଥିବେ ଏପଟେ ଭ୍ୟୁ ଅଛି ଏମିତି। ଆଉ ଏପଟେ ଦେଖିପାରୁଥିବେ ଏଇଟା ଯାଇଛି ମାନେ ସମୁଦ୍ର କୂଳକୁ ଆଉ ବିଚ୍କୁ ରାସ୍ତା ଦେଖିପାରୁଥିବେ। ଆଉ ଦୋକାନ ଗୁଡ଼ା ଏତେ ଏଇ ସାଇଡ଼୍ରେ ଏତେ ଖୋଲା ହେଇନି ଦେଖିପାରୁଥିବେ। ଆଉ ଦୋକାନ ସବୁ ଆର ସାଇଡ଼୍ରେ ଗୋଟେ ଲାଇନ୍ ଅଛି, ସେପଟେ ବେଶୀ ଖୋଲା ହେଇଥାଏ। ଆଉ ଏ ସାଇଡ଼୍ରେ ତ ଏତେ ମାନେ ଦୋକାନ ମାନେ ଏବେ ପର୍ଯ୍ୟନ୍ତ ଖୋଲି ନାହାନ୍ତି। ଆଉ ଦେଖିପାରୁଥିବେ ରାତିରେ ବା ସନ୍ଧ୍ୟା ଟାଇମ୍ରେ ବେଶୀ ଖୋଲନ୍ତି। ଏବେ ଖରା ଟାଇମ୍ ଲାଗି ଖରା ହେଇଛି ନା, ସେଥିପାଇଁ ଏତେ ମାନେ ନାହାନ୍ତି। ଆଜି ମାନେ ସଣ୍ଡେ ବି ଏତେ ଲୋକ ଆସିନାହାନ୍ତି, ଫାଙ୍କା ଫାଙ୍କା ଜଣାପଡ଼ୁଛି ଦେଖିପାରୁଥିବେ। ଆଉ ଏପଟେ ପାଣି ବି ଦେଖିପାରୁଥିବେ, ଖାଲ ଗୁଡ଼େ ଅଛି, ପାଣି ଏମିତି ଜମି ଯାଇଛି ଦେଖିପାରୁଥିବେ, ଆଗରୁ ନଥିଲା ଏମିତି। ଆଉ ପୁରା ବାଲି ରହିଲା ସେଇପଟେ, ସେଇ ଯେଉଁ ଦେଖିପାରୁଥିବେ ଡଙ୍ଗା ଫଙ୍ଗା ଅଛି, ସେଇଠୁ ସାଇଡ଼କୁ ରହିଲା ମାନେ ପାଣି। ଆଉ ଏପଟେ ଦେଖିପାରୁଥିବେ ଏପଟେ ଏମିତି ଭ୍ୟୁ ଅଛି, ଆଉ ମସ୍ତ ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ରାତି ହେଲେ ସନ୍ଧ୍ୟା ଟାଇମ୍ ହେଲେ ବେଶୀ ମାନେ ଲୋକ ଆସନ୍ତି ନା, ସେଥିପାଇଁ ଏଇଠି ଏମିତି ଦୋକାନ ସବୁ ଖୋଲା ହେଇନି ସେଥିପାଇଁ। ଆଉ ଫାଇନାଲି ପହଞ୍ଚିଗଲେ କୂଳକୁ। ଆଉ ଦେଖ କେତେ ଜୋରେ ଢେଉ ଆସିଛି, ଆଉ ପୁରା ସାଉଣ୍ଡ ହଉଛି, ପୁରା ଏମିତି କହିବି ଢଗଢା ସାଉଣ୍ଡ ହଉଛି। ଦେଖିପାରୁଥିବେ କେତେ ମସ୍ତ, କେତେ ସୁନ୍ଦର, ଆଉ ବହୁତ ମାନେ ସ୍ପିଡରେ ଆସୁଛି ଦେଖିପାରୁଥିବେ ଏପଟେ। ଆଉ ସେ ଆଗରେ ଗୋଟେ ଅଛି, ମାନେ ସେ ଗାଧଉଛନ୍ତି ନା କ'ଣ। ଆଉ ଏପଟେ ବି ଗାଧାନ୍ତି, ସେଇ ଆଗ ସେପଟେ ଗାଧାନ୍ତି। ଆଉ ଦେଖ କେତେ ସୁନ୍ଦର ଲାଗୁଛି। ଆଉ ସେଇଟା ହିଁ, ଆଉ ମୁଁ ଟିକେ ଏନ୍ଜୟ କରେ ଏଇଠି, ମାନେ କ'ଣ କହିବି, ମାନେ କୂଳ ଗୁଡ଼ାକ ଏନ୍ଜୟ କରେ, ବହୁତ ମସ୍ତ ଲାଗୁଛି। ଭାଇ ଗୋଟେ ସି ଗୋଟେ ଅଛି ଦେଖାଯାଉଛି, ସି ଗୋଟେ ଦେଖିପାରୁଥିବେ। ଆଉ ସେ ପଟଟା ରହିଲା ଆଗରେ ସେଇଠି, ସେଇ ପଟକୁ ମୁଁ ଆଜି ତ ଟାଇମ୍ ହବନି, ଆଉ ଦିନେ କେବେ ଯିବି ପଟକୁ, ଆଶା ଅଛି ସେଠି ବୁଲିବା ପାଇଁ। ଆଉ ହଉ ମୁଁ ଟିକେ ଏନ୍ଜୟ କରେ।
ଫାଇନାଲ ମାନେ କ'ଣ କହିବି, ଏନ୍ଜୟ କରୁଛୁ। ଆଉ ଦେଖିପାରୁଥିବେ ଏପଟେ ଇଏ ମାନେ ଡଙ୍ଗା ସବୁ ଦେଖୁଛନ୍ତି, ଯେତେ ସବୁ ଡଙ୍ଗା ସବୁ ଅଛି ସବୁ ମାଛ ଧରିବା ପାଇଁ। ଦେଖିପାରୁଥିବେ ଲୋକମାନେ ସବୁ ଏଇଠି ଝପୁଡ଼ି ଫପୁଡ଼ି କରିକି ରହିଛନ୍ତି ଆଉ ଏଠି ମାଛ ଧରନ୍ତି ଆଉ ସବୁ ବିକ୍ରି କରନ୍ତି। ଆଉ ସେପଟେ ପୁରା ଲାଷ୍ଟ ସେପଟେ ଗୋଟେ ବିଲ୍ଡିଂ ଦେଖାଯାଉଛି, ସେପଟେ ଗାଧଉଛନ୍ତି ଲୋକ ଗୁଡ଼ା। ଆଉ ଏପଟେ ଦେଖିପାରୁଥିବେ ସିପ୍ ଦେଖାଯାଉଛି, ଦୁଇ ତିନିଟା ସିପ୍ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇଠି ଆଗରେ ପୋର୍ଟ ଅଛି, ସେ ପୋର୍ଟକୁ ମୁଁ ଯାଇନି, କେବେ ଯିବି ଏଇଠି ଭାବୁଛି। ଆଉ ଆଗରୁ ବି ଏଠି ଲୋକ ଗାଧଉଛନ୍ତି ଆଉ ଏଠି ଗାଧୋଇବା ପ୍ଲେସ୍ ଅଛି, ମସ୍ତ ଅଛି, ସେଇଠି ସେପଟେ ଯିବି। ଆଉ ହଉ, ଏପଟେ ମୁଁ ମାନେ ଏନ୍ଜୟ କରେ, ତାପରେ ସେପଟେ ଯିବି। ଫାଇନାଲି ଏପଟେ ଏନ୍ଜୟ କରିସାରିଲେଣି ଆଉ ଯାଉଛୁ ଆଗକୁ ଟିକେ। ଦେଖିପାରୁଥିବେ ସେପଟେ ବେଶୀ ଲୋକ ଅଛନ୍ତି, ସେପଟେ ଗାଧଉଛନ୍ତି। ଆଉ ଦେଖିପାରୁଥିବେ ସାଉଣ୍ଡ କେମିତି ହଉଛି, ପୁରା ଢ ଢା ଢ ସାଉଣ୍ଡ ହଉଛି। ଆଉ କେତେ ମାନେ ଆଉ ପାଖକୁ ଦେଖିପାରୁଥିବେ, ଇଆଡ଼କୁ ଆସୁଛି ପାଣି, ଦେଖିପାରୁଥିବେ ଏମିତି ଅଛି, ପୁରା ଜୋରସୋର ଢେଉ ହେଇକି ଆସୁଛି, ଦେଖିପାରୁଥିବେ। ଆଉ ସବୁ ଲୋକ ସବୁ ଆଗରୁ ସେପଟେ ରହିଲେ ଆଉ ସବୁ ପୋଲିସ ଫୋଲିସ ସବୁ ଡ୍ୟୁଟି କରୁଛନ୍ତି ସେଫ୍ଟି ପାଇଁ। ମୁଁ ଯାଏ, ଆଗକୁ ଯାଏ, ସେପଟେ ଦେଖୁଛି କେତେ ଲୋକ ସେପଟେ ଅଛନ୍ତି। ତ ଫାଇନାଲି ମୁଁ ସେପଟୁ ଆସିଲି, ଏବେ ଆଗକୁ ଯାଉଛି। ଦେଖିପାରୁଥିବେ ଆଗଆଡ଼େ ବହୁତ ଭିଡ଼ ଅଛି, ପୁରା ଜୋର ବହୁତ ଲୋକ ସେଠି ଗାଧଉଛନ୍ତି ସେପଟେ। ଆଉ ଏଇଟା ହଉଛି ମେନ୍ ପଏଣ୍ଟଟା ଗାଧୋଇବା ପାଇଁ, ଗାଧୋଇବା ଜାଗାଟା। ଆଉ ଦେଖିପାରୁଥିବେ ଢେଉ କେମିତି ଆସୁଛି, ପୁରା ଜୋରସୋର ମାଡ଼ିକି ଆସୁଛି। ଆଉ ଲୋକମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ମୁଁ ତ ଏକା ଆସିଛି, ମୁଁ ତ ଗାଧେଇ ପାରୁନି। ଆଉ 2 ଜଣ ଆସିଥିଲେ ହେଲେ ଆମେ ମାନେ ସିଏ ମୋ ବ୍ୟାଗ୍ ଦେଇଥାନ୍ତା, ତାକୁ ଗାଧେଇଥାନ୍ତି। ଢେଉ ଦେଖି କେତେ ମସ୍ତ ଆସୁଛି, ଦେଖିପାରୁଥିବେ, ପୁରା ଜୋରସୋର ମାଡ଼ିକି ଆସିଛି। ଆଉ ଲୋକମାନଙ୍କୁ ଦେଖିପାରୁଥିବେ ପୁରା ଭର୍ତ୍ତି ହେଇଛନ୍ତି। ଆଉ ସେଇଟା ହିଁ ମାନେ ଗୋଟେ ଗୋଟେ କଲର ଶାଢ଼ୀ ପିନ୍ଧିଛନ୍ତି, ପୂଜା କରିକି ଆସିଛନ୍ତି ବୋଧେ। ଆଉ ଗୋଟେ ମାନେ କ'ଣ କଣ ଦେଖିବେ ଗୋଟେ ଏମିତି ହଳଦିଆ ଆଉ ରେଡ୍ କଲର ଶାଢ଼ୀ ପିନ୍ଧିକି ଦେଖିପାରୁଥିବେ ଆସୁଛନ୍ତି ବୁଲିବା ପାଇଁ। ଆଉ ଲୋକମାନେ କେତେ ଅଛନ୍ତି ଦେଖିପାରୁଥିବେ। ଆଉ ଏପଟେ ତ ଆଗଆଡ଼େ ବହୁତ ସଫିସିଏଣ୍ଟ ଲୋକ। ଆଉ ଏଠି ଲୋକମାନଙ୍କୁ ଏ ଯେଉଁ ପ୍ରିଣ୍ଟ ଆଉଟ୍ ମେସିନ୍ ରଖିଛନ୍ତି ଆଉ ଫଟୋ ଉଠାଉଛନ୍ତି। ଗୋଟେ ଫଟୋ କାଢ଼ିବେ 100 ଟଙ୍କା କେତେ ନେବେ। ଏଠି ଫଟୋ ଉଠେଇବେ ଆଉ ଏଠି ମାନେ କ'ଣ କହିବି, ଫଟୋ ଉଠେଇବେ ଏଠି ସାଙ୍ଗେ ସାଙ୍ଗେ କାଟିଦେବେ, ପ୍ରିଣ୍ଟ ଆଉଟ୍ କରିବେ ଗ୍ରିଟିଂ ସାଇଜ୍ର। ଆଉ ମୁଁ ଯାଉଛି ଆକୁ। ଦେଖିପାରୁଥିବେ ଏଇଟା ତାଙ୍କର ଏମିତି ମେସିନ୍ ଅଛି, ଦେଖିପାରୁଥିବେ ଏଠି ଏମିତି ଏଇଟା ମେସିନ୍ରେ କାଢ଼ିବେ। ଆଉ ସେଇଠି ଗୋଟେ ପାର୍କ ଅଛି, ଦେଖିପାରୁଥିବେ ଏଇପଟେ ସେଇଠିର, ସେଇଠି ମୁଁ ଯିବି ଭାବୁଛି। ଆଉ ଏବେ ଖରା ହେଇଛି। ଆଉ ଦେଖିପାରୁଥିବେ କ'ଣ ଖାଇବା ସବୁ ଏଇଠି, ଦେଖିପାରୁଥିବେ କ'ଣ ଚିପ୍ସ, ଗୋଟେ ଆଳୁ ଚିପ୍ସ ନା କ'ଣ। ଆଉ ଦେଖିପାରୁଥିବେ ହର୍ସ ରାଇଡିଂ କିଏ କରୁନାହାନ୍ତି, ଆଉ କେତେ ଜଣ କରୁଛନ୍ତି। ଆଉ ମୁଁ ଏକା ହଉଛି ନା, ମୁଁ କରୁନି। 2 ଜଣ ଥିଲେ ଆମେ ସାଙ୍ଗରେ ଫଟୋ ଫଟୋ ଉଠେଇଥାନ୍ତେ ସେଥିପାଇଁ। ଆଉ ଏଇଟା ହେଉଛି ମେନ୍ ପଏଣ୍ଟ, ଏଇଟା ଦେଖିପାରୁଥିବେ ଦୋକାନ ସବୁ ଲାଗିଲା ଏଇ ସାଇଡ୍ ଦେଇକି, ଦେଖ ଏଇ ସାଇଡ୍ ଦେଇକି ସବୁ ଦୋକାନ ଲାଗିଯାଇଛି। ଆଉ ହଉ, ସେଇଟା ହିଁ ମୁଁ ଆଗକୁ ଯିବି, ସେ ପୋର୍ଟ ଆଡ଼କୁ ଯିବି। ଆଉ ଦେଖିପାରୁଥିବେ ହର୍ସ ରାଇଡିଂ ଜଣେ କରୁଛି। ଫାଇନାଲି ଉପରକୁ ପହଞ୍ଚି ସାରିଲେଣି, ମାନେ ସେ ପହଞ୍ଚି ସାରିଲେଣି। ଆଉ ଯଦି ଦେଖିପାରୁଥିବେ ଏଇଟା ହେଉଛି ଯୋଉ ଡ୍ରେନ୍ଟା, ମାନେ ଡ୍ରେନ୍ଟା କ'ଣ ଟାଉନରୁ ଯେତିକି ସବୁ ପାଣି ଆସେ ଏଠିକି ସବୁ ଭିଡ଼େ। ଆଉ ଦେଖିପାରୁଥିବେ ଏଠିକି ପାଣି ସବୁ କଳା ଅଛି, ଦେଖିପାରୁଥିବେ। ଡ୍ରେନ୍ ପାଣି ବାସ୍ନା ବି ସ୍ମେଲ୍ ବି ହେଉଛି, ଦେଖିପାରୁଥିବେ। ଆଉ ସେଇଟା ଆଉ ଏପଟେ ରାସ୍ତା କରାହେଇଛି, ମସ୍ତ ରାସ୍ତା ଦେଖିପାରୁଥିବେ। ପଥର ସବୁ ରଖାହେଇଛି ଯେମିତି ବାଲି ନ ଖାଇବ। ଫାଇନାଲି ମୁଁ ଏଇଠି ପଥର ଉପରେ ଚଢ଼ିଛି, ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ କେମିତି ସବୁ ମାନେ କ'ଣ କହିବି, ଏଇଟା ଯୋଉ ପୁରୁଣା ହେଇକି ଯୋଉ ଏ ସବୁ ଶୈଳୀ ଫୈଳୀ ସବୁ ଯୋଉ ବନା ହେଇଛି, ଦେଖିପାରୁଥିବେ ବନିଯାଇଛି। ଆଉ ଏଇଟା ବହୁତ ଖସରା ସେପଟେ। ଆଉ ଢେଉ ଗୋଟେ ବଡ଼ ଢେଉ ଗୋଟେ ଆସିଲା, ଦେଖିପାରୁଥିବେ ମୋ ସୁଟ୍ ଫୁଟ୍ ଓଦା ହେଇଗଲା। ଆଉ ଦେଖିପାରୁଥିବେ ଏମିତି ଖାଲ ସବୁ ଅଛି ଏଠି, ଗଳି ଗଲେ ଉଠିବା ବହୁତ ମୁସ୍କିଲ। ଆଉ ତଥାପି ଏମିତି ଲୋକ ଗୁଡ଼ା ଚଢୁଛନ୍ତି, ଦେଖିପାରୁଥିବେ ଏମିତି ଚଢୁଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ମସ୍ତ ଭିଉ ଅଛି, ଦେଖିପାରୁଥିବେ। ଆଉ ସେଇଟା ହିଁ, ଆଉ ବେଶୀ ସମୟ ଏଠି ଏନ୍ଜୟ କରିବୁନି, ତାପରେ ସେଇ ପାର୍କ ଯିବାର ଅଛି, ସେ ପାର୍କରେ ବୁଲିକି ତାପରେ ଯିବି। ଆଉ ଢେଉ ଦେଖ କେତେ କେତେ ବଡ଼ ବଡ଼ ଢେଉ ଅଛି, ଦେଖିପାରୁଥିବେ ଏଇଠି ଦେଖିପାରୁଛନ୍ତି। ଆଉ ହଉ, ସେଇଟା ହିଁ ମୁଁ ଏନ୍ଜୟ କରିସାରିଲିଣି, ଆଉ ଏବେ ଯିବି।